ଜାତୀୟ ପ୍ରତୀକର ରୂପକୁ ନେଇ ବିବାଦ, କେନ୍ଦ୍ର ସରକାରଙ୍କୁ ଘାଇଲା କଲା ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ବାରା ଉଦ୍ଘାଟିତ ହୋଇଥିବା ଜାତୀୟ ପ୍ରତୀକକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହି ବିଶାଳକାୟ ୪ ସିଂହ ବିଶିଷ୍ଟ ଭାରତୀୟ ଜାତୀୟ ପ୍ରତୀକ ସଂସଦର ନୂଆ ବିଲଡିଂ ଉପରେ ରହିଛି। ସୋମବାର ଏହାର ଅନାବରଣ ହେବା ପରେ ଏହାର ରୂପକୁ ବଦଳାଇ ଦିଆଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ପୂର୍ବରୁ ସମ୍ରାଟ ଅଶୋକଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଜାତୀୟ ପ୍ରତୀକର ୪ ସିଂହ ଓ ବର୍ତ୍ତମାନ ମୋଦିଙ୍କ ହାତରେ ଉଦ୍ଘାଟିତ ହୋଇଥିବା ୪ ସିଂହ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ପୂର୍ବରୁ ବ୍ୟବହାର ହେଉଥିବା ଜାତୀୟ ପ୍ରତୀକରେ ଥିବା ସିଂହଗୁଡ଼ିକ ବେଶ୍ ଶାନ୍ତ ଓ ସୁନ୍ଦର ଭାବେ ରହିଥିଲେ। ସେମାନେ କେବଳ ଜିଭ କାଢ଼ିଥିଲେ। ହେଲେ ଏବେ ଉଦ୍ଘାଟିତ ହୋଇଥିବା ସିଂହଗୁଡ଼ିକ ବେଶ୍ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ସେମାନେ ଆକ୍ରମଣ ମୁଦ୍ରାରେ ଦାନ୍ତ ବାହାର କରି ରହିଛନ୍ତି। ଏହା ଭାରତର ନୀତି ଓ ସଂସ୍କୃତିର ବିରୋଧାଚରଣ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଜାତୀୟ ପ୍ରତୀକରେ ଥିବା ସିଂହଗୁଡ଼ିକର ହାବଭାବରେ ବେଶ୍ ସୁନ୍ଦରତା ରହିଥିଲା। ସେମାନେ ଅହିଂସା ଓ ଶାନ୍ତିର ବାର୍ତ୍ତା ଦେଉଥିଲେ। ହେଲେ ନୂଆ ଜାତୀୟ ପ୍ରତୀକର ସିଂହ ହିଂସ୍ର ଦେଖାଯାଉଛି ବୋଲି ଦଳ କହିଛି। ପ୍ରଧାନମନ୍ତ୍ରୀ ମୋଦି ବ୍ୟବହାର କରୁଥିବା ଅମୃତକାଳ ଶବ୍ଦକୁ ନେଇ ଆରଜେଡି ତାଙ୍କୁ ବାଣ ମାରିଛି। ଦଳ ପକ୍ଷରୁ ଟ୍ୱିଟ୍ କରି ଏହାକୁ ସମାଲୋଚନା କରାଯାଇଛି। ବିରୋଧୀଙ୍କ ଏହି ଆକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। Bureau report, Odisha Reporter.